ମାର୍ଚ୍ଚ ବୁଧବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗତକାଲିର ଏସ୍ସିବି ମେଡିକାଲରେ ଟ୍ରମା କେୟାରର ଅଗ୍ନିକାଣ୍ଡର ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଏହି ଘଟଣାକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଜାରି ରହିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ଗୃହ କାର୍ଯ୍ୟର ବାରମ୍ବାର ମୁଲତବୀ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ରାଜ୍ୟରେ ବର୍ଷା ସତର୍କତା। ଆସନ୍ତା 5 ଦିନ ଧରି ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ମାଡ଼ ହୋଇପାରେ। ମୟୂରଭଞ୍ଜ ସମେତ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ଏଲପିଜି ସଙ୍କଟ ଓ ନୂଆ ପଦକ୍ଷେପ। ଗ୍ୟାସ୍ ସଙ୍କଟ ଦୂର କରିବାକୁ କାତାରରେ 45,000 ମେଟ୍ରିକ୍ ଟନ୍ ଏଲପିଜି ଧରି ଭାରତୀୟ ଜାହାଜ ଶିବାଲିକ ମୁନ୍ଦ୍ରା ବନ୍ଦରରେ ପହଞ୍ଚି ସାରିଛି। ସରକାର ଏଥିପାଇଁ ଜଗ ବସନ୍ତୀ ଓ ପାଇନ୍ ଗ୍ୟାସ୍ ନାମକ ଦୁଇଟି ନୂଆ ଉନ୍ନତ ଟ୍ୟାଙ୍କର ପ୍ରସ୍ତୁତ କରିଛନ୍ତି। କଳାବଜାରୀ ରୋକିବାକୁ ସମସ୍ତ ଗ୍ରାହକଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଉଛି, ଯାହାକି ଆପଣ ନିଜ ଫୋନ୍ ମାଧ୍ୟମରେ କରିପାରିବେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଆଶଙ୍କା। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $136 ଟପିଛି। ଚାରିଟି ରାଜ୍ୟର ନିର୍ବାଚନ ଥିବାରୁ ଏବେ ଦର ସ୍ଥିର ଅଛି, କିନ୍ତୁ ମାର୍ଚ୍ଚ 31 ପରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଶିଳ୍ପ ଓ ଏକ୍ସପ୍ରେସୱେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟରେ 11ଟି ଜିଲ୍ଲାରେ 23ଟି ଶିଳ୍ପ ପ୍ରକଳ୍ପ ମଞ୍ଜୁରୀ ମିଳିଛି, ଯେଉଁଥିରେ 4510 କୋଟିର ପୁଞ୍ଜିନିବେଶ ହେବ। ସେପଟେ ଖଡ଼ଗପୁର ଓ ବିଜୟୱାଡ଼ାରେ 6 ଲେନ୍ ଏକ୍ସପ୍ରେସୱେ ଓଡ଼ିଶାର ନଅଟି ଜିଲ୍ଲା ଦେଇ ଯିବ, ଯାହାକି 522 କିଲୋମିଟର ରାସ୍ତା କେବଳ ଓଡ଼ିଶା ପାଇଁ ନିର୍ମିତ ହେବ। ଆଫଗାନିସ୍ତାନରେ ପାକିସ୍ତାନର ଭୟଙ୍କର ଆଟାକ୍, ଯେଉଁଥିରେ ପାକିସ୍ତାନର ସେନା ଦାବି କରିଛି କାବୁଲରେ 400 ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ହସ୍ପିଟାଲ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗକୁ ପାକିସ୍ତାନ ଖଣ୍ଡନ କରିଛି। ଓଡ଼ିଶାରେ ଅପରେସନ ସାଇବର କବଚ। ସାଇବର ଠକେଇ ରୋକିବା ପାଇଁ ଓଡ଼ିଶା ପୋଲିସର ବଡ଼ ଅଭିଯାନ। ଏପର୍ଯ୍ୟନ୍ତ 379 ଜଣଙ୍କୁ ଗିରଫ କରାଯାଇଛି ବେଳେ 40,000 ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି।